ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଆଜି ହେଲା 30 ତାରିଖ, ଆଉ ଗୋଟେ ଦିନ, ତାରପରେ ଫେର୍ ଲେଖବାର ଆମର ଷ୍ଟାର୍ଟ ହେବା 2023। ଗୋଟେ ବରଷ ହେନ୍ତେ ବିତିଗଲା। ଆଉ ସବୁ ବରଷ ଯେନ୍ତା ନୂଆ ନୂଆ ଲେସନ୍ ଦେଇକି ଯାଏସି, ଇ ବରଷ ବି ହେନ୍ତା ନୂଆ ଲେସନ୍ ଦେଇକିରି ଗଲା। ବହୁତ ଅପ୍ ଆଣ୍ଡ ଡାଉନ୍ ଏଥର ଦେଖବାକେ ମିଲଲା, ଝେଲବାକେ ମିଲଲା, ସହେବାକେ ମିଲଲା, ଯାହା ବି କହିପାରବେ। କିଛି ଭଲ୍ ବି ଆଡ଼୍ ହେଲା ଆଉ ବହୁତ କିଛି ଖରାପ ବି ଆଡ଼୍ ହେଲା। ବାକି ସବୁ ୟାଦ ନେଇକିରି ଫେର୍ ଆମେ ଆଗକେ ବଢ଼ମା। ତ ସେ କଥା ଛାଡ଼ୁନ୍, ଫୁରସତ୍ ଥି କଥା ଲାଗ୍ମା। ଏଇଟା ସକାଳ ସକାଳ ମୁଇଁ ରେଡ଼ି ହେଲିନ। କାଲି ଯେନ୍ତା ବ୍ଲଗ୍ରେ ବତେଇଥିଲି, ବାବୁ ଆସୁଛନ୍ ନେବାର୍ ଲାଗି ବୋଲି, ତ ଆମେ ଯିମୁନ। ଆମେ ଏଇଟା ଦୁଇ ବୁଢ଼ା ବୁଢ଼ୀ ଟିକେ ବୁଲବାର୍ ଲାଗି ବାହାରି ଗଲୁ। ବୁଲବାକେ ବାହାରବାର୍ ଆଗରୁ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖାମି। ମୁଁ ଏଇଟା ଅନଲାଇନ୍ ମଗେଇଥିଲି। ଏଇଟା କିଛି ଇଏ ନାଇଁ ସେ ହେଲା, କାଁ କହେସନ୍, ପ୍ରମୋସନାଲ୍ ଭିଡ଼ିଓ ନାଇଁ ସେ, କାହାରି ଆଡ଼୍ ମୁଇଁ ନାଇଁ କରବାର୍। ବସ୍ ଏଇଟା ୟୁଟ୍ୟୁବର୍ ମାନଙ୍କର୍ ଲାଗି ଆଏ। ଟିକେ ପହିଲା ସେଟ୍ କରସି, ତାପରେ କହୁଛେଁ। ତ ଆମର୍ ଯେତେ ୟୁଟ୍ୟୁବର୍ ଭାଇ ବହେନ୍ ମାନେ ଅଛନ୍, ସେମାନଙ୍କୁ ବହୁତ କାମରେ ଆଏବା ଏଇଟା, ସେଟା ଆଏ। ତ ଦେଖୁନ୍, ଡିଫରେନ୍ସ ଦେଖୁନ୍, ତାପରେ ମୁଇଁ ବତାମି ଏଇଟା କାଣା ଯେ। କ୍ୟାମେରା ଏନ୍ତା ଅଛେ, ହେଲା, ମୋର୍ ପଛାଟା କେତେ ଦୂର, ଏତ୍କି ଦୂର, ଆଉ ଇଆଡ଼େ ଏତ୍କି ଦିଶୁଛେ, ଏହାଦେ ଦେଖବେ। ଟିକେ ଅଧିକା ଦିଶଲା ନା? ବହୁତ ଅଧିକା ଦିଶଲା। ଦେଖୁନ୍, ଏ ଯେନ୍ କାଣା ଏଟା ବେସିନ୍ ଥିଲା, ସେଟା ବହୁତ ପଛକେ ପଲାଲା। ହେଲା, ଆଉ ଯଦି ଡିଫରେନ୍ସ ଜାନି ନାଇଁ ପାରଲେ ବେଲେ ଦେଖୁନ୍, ସାମାନ ନାଇଁନ ବୋଲି ଜନା ନାଇଁ ପଡ଼ବାର୍, କାନ୍ଥି ରହିଯାଇଛେ। ସାମାନ ଥିଲେ ବଢ଼ିଆ ଜନା ପଡ଼୍ସି। ତ ମୁଇଁ ଇଟା ମୋର୍ ଲାଗି ମଗେଇଛେଁ ମାଇକ୍ରୋ ଲେନ୍ସ, ହେଲା, ୱାଇଡ଼ ଆଙ୍ଗେଲର ଲେନ୍ସ, ଯେନ୍ଟା କି କେନ୍ସି ବି କ୍ୟାମେରାରେ ଏନ୍ତା କରି ଖାଞ୍ଚା ଦେଇଛେ, ଫିକ୍ସ ହେଇଯିବା। ଆଉ ଦେଖୁନ୍, ମୋର୍ ନିଜର୍ ହାତ ଦେଖୁନ୍ ନା, ଏଥିରେ କେତେ ଦିଶୁଛେ, ସୋଲ୍ଡର ତକ୍ ହେଲା, ଆଉ ଏଥିରେ ଏତ୍କି ଦୂର ତକ୍ ହେଲା। ହେଟା ହଉଛେ ଡିଫରେନ୍ସ। ତ ଏହାଦେ ଭିଡ଼ିଓ କରବାର୍ ଲାଗି ଆଏବା ଅସଲି ମଜା। ତ ଯାଉଁ, ବାବୁଙ୍କର ସାଙ୍ଗେ ବାହାରିଛେ ଟିକେ ବୁଲବାର୍ ଲାଗି, ଆପଣମାନଙ୍କୁ ବି ନେଇକିରି ଯାଉଛେଁ। କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ଉଧଲିଆ, ଉଧଲିଆ, ଉଧଲିଆ ଯିବାର ଅଛେ। ଗୁନ୍ଦୁ, ଯିବୁ ଉଧଲିଆ?
ଉଧୁଲିଆ ନାଇଁ ଯାଏ, ଫୁଦୁଲିଆ ବି ନାଇଁ ଯାଏ।
ବାଇ, ମୋର ଢିଙ୍କା ପୁଅରେ। କାଁ କାମ ଅଛି ତମର?
କେତେ କେତେ କାମ ଅଛି ମୋର।
କାଁ କରବ? ରନ୍ଧାବଢ଼ା? ହଁ, ଆଇସି।
ଆଉ ତମେ ତ ତଲକେ ଢୁକିଯିବ, ଠିକ ଅଛି?
ଏ ପୁଅ, ସେ ରିଲ୍ କରବାର ଥିଲା ଯେ। ପଢ଼ଲେ ବେଟା ପଢ଼ଲେ ବାଲାଟା। କେବେ କର୍ମା?
ଏବେ କରିଦଉ।
ଏବେ ନି ଗୋ, ମାମୁଁ ଯାଉଛେଁ, ଆଇଲେ କର୍ମା। ଠିକ୍ ଅଛେ? ଦେଖୁନ୍, ଇ ଜାଗାରେ ବି ଡିଫରେନ୍ସ ଦିଶବା। ଏଇଟା ୱାଇଡ୍ ଆଙ୍ଗେଲରେ ଅଛେ, ହେଥିଲାଗି ବାବୁ ମୁଇଁ ଦୁଇ ଜଣ ମସ୍ତ ପୁରା ଦିଶୁଛୁଁ। ବ୍ୟାକଗ୍ରାଉଣ୍ଡ ମାନେ ବି ଦିଶୁଛେ, ଘର ଦ୍ୱାର ଦିଶି ଯାଉଛେ। ଆଉ ଆଗରୁ ଯେନ୍ କରୁଥିଲି, ମୁଇଁ ଫାଲେ ଦିଶଲେ ବାବୁ ଫାଲେ ବଡ଼ା କଷ୍ଟେ ଦିଶୁଥିଲେ। ତ ଏଇଟା ଆମେ ପହଞ୍ଚି ଗଲୁ ଏବେ ରୁଗଡ଼ିପଡ଼ା ଚିଲଡ୍ରେନ୍ସ ପାର୍କ ପାଖକେ, ଚାହା ନା ତ କଫି ଯେନ୍ଟା ବି ଟେଷ୍ଟ କରବାର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ବି ଆଜି ଦେଖଉଛେ କେନ୍ ଜାଗାରେ କାଣା ଯେ। ଏଇଟା ଯେନ୍ ଅଛେ ନା ଗ୍ୟାସ୍ ଗୋଦାମ କି BSNL officer back side, ମାନେ ଟାଉନ୍ ଆଡ଼ୁ ଚିଲଡ୍ରେନ୍ସ ପାର୍କ ଆସବାର୍ ଜଷ୍ଟ ଟିକେ ଆଗରୁ ହେ ଯେନ୍ କଲରଫୁଲ୍ ଇଏ ଅଛେ, ବାଡ଼ା ଅଛେ, ହେଟା ହଉଛେ ଚିଲଡ୍ରେନ୍ସ ପାର୍କ। ତ ଆମେ ପହଞ୍ଚି ଗଲୁ ଏଇଟା ସେ ଜାଗାରେ। ତ ମୁଇଁ ବାବୁଙ୍କୁ ଡାକି ଆନଲି ଏଇଟା ଚାହା ପିଇବାର୍ ଲାଗି। ଏନ ଯେନ୍ତା ଭଲ୍ ଲାଗ୍ସି। ତ ଚାହା ଆମେ ନାଇଁ, ବାଦାମ କଫି ଅର୍ଡ଼ର କରିଛୁ। ଆର୍ ଏଟା ବୁଢ଼ା ବୁଢ଼ୀ ବସଲୁନ। ତ ଡିଫରେନ୍ସ କିଛି ଲାଗୁଛେ କା ଆଜି ଭ୍ଲଗ୍ରେ ଯେ ବତାବେ। ଦେଖ, କେତେ ଏରିଆ କଭର କରୁଛେ।
ଜବ କାଚଟେ ଆର୍।
ହଁ, ଜବ କାଚଟେ ଆର୍ କାଣା। ନିଆଁ ଲାଗବା, ନିଆଁ ଲାଗବା।
ହଁ, ଏ ଜବ କାଚ ହେଇଥିବ। ମୁଇଁ ଖୋଲିଲି, ଦେଖିଲି।
ତମେ କାଇଁ ଜୁତା ପିନ୍ଧିକି ଯାଇଛ?
କେନ୍ତା ଲାଗିଲା? ଆମେ ଗାଧି ବାହାରସି। ତ ଇଟା କେନ୍ ଗଲି କି ସେ BSNL office ପଛାଡ଼ର ଗଲି ଯେନ୍, ମାନେ ପୁରୁଣା BSNL office ପଛାଡ଼ର ଚିଲଡ୍ରେନ୍ସ ପାର୍କର ସାଇଡ଼୍ରେ ଯେନ୍ ରାସ୍ତା ଯାଇଛେ ପ୍ରତାପ ସାଗର ପଡ଼ା ଯିବାର୍ ଲାଗି, ହେଇନେ ଭାଇ ତାଙ୍କର ଷ୍ଟଲ୍ ଅଛେ। ଆଉ the best ଚାହା ମୁଇଁ ସବୁଦିନ ପିଇଲିନ। କାଲି ଖାଲି ସନ୍ଧ୍ୟାରେ ଭିଡ଼ ଥିଲା ଯେ ଭାଗଲି ଭିଡ଼ ଦେଖିକିରି। ବାକି ବହୁତ ବଢ଼ିଆ ଲାଗୁଛେ। ମସଲା ଟି, ବ୍ଲାକ୍ ଟି ନାଇଁ, ମାନେ ଆମରଟା ଯେନ୍ ଭାଷା ଲାଲି ଚାହା, ଲାଲି ଚାହା ଆଉ ତାର ବାହାରେ ବାଦାମ କଫି, ନର୍ମାଲ କଫି, ବହୁତଟେ ଭେରାଇଟି କରିଛନ୍ ଆଉ ବହୁତ ବେଷ୍ଟ ଲାଗୁଛେ। ସଫା ସୁତର ମସ୍ତ, ବସବାର୍ ଲାଗି ବି ସଫିସିଏଣ୍ଟ ଜାଗା। ତ ୱାନ୍ସ ସିଓର ଭିଜିଟ୍ କରବେ। ମୋର୍ ତ ଆଜି ଲାଷ୍ଟ ଦିନ, ଫେର୍ ନେକ୍ସଟ ଆସଲେ ମୁଇଁ ଭିଜିଟ୍ କରମି। ଆଉ କେବେ ଇନ ଭେଟ ବି ପଡ଼ିଯିମା। ଠିକ୍ ଅଛେ, କଣ୍ଟିନ୍ୟୁ ରଖିଥାଉନ୍। ଆଇଲା ବେଲେ ମୁଇଁ ଆନଲି ଇଟା ତାୱା, ମାଟିରଟା, ଅମଲେଟ୍ ବନାମା ତାୱାରେ। ତ ହେଥିର୍ଲାଗି ନେଇକି ଆଇଲି। ବାକି ତ ଜିନିଷ୍ ହେଲା, କାହେଁ ସେଥିରେ ରାନ୍ଧବାର୍ ନାଇଁ, ସବୁକେ ପୂଜା କରୁଛେଁ ବଏଲେ ବାବୁ ବୋଲଛନ୍ ଖାଲି ଘିନିକିରି ନଉଥ, କିଛି ତ କରବାର୍ ନାଇଁ ବୋଲି। କର୍ମା, କର୍ମା, ବହୁତ ଜଲ୍ଦି କର୍ମା, କାହେଁ ୱରିଡ୍ ହଉଛ କହିଲି ମୁଇଁ। ତ ଚଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ମୁଇଁ ଗାଧବାର୍ ନି ତାଲି, ଗାଧି ଗୁଧା ଯାଏସି। ମା ଘର୍ ଆଇଲା ହେନ୍ତା ହେସି ନା, ଠିକ୍ ଅଛେ। ଫେର୍ ରେଡ଼ି ହେଇସାରିଲେ ମୋର୍ ଲେନ୍ସ ପଡ଼ି ଯାଇଥିଲା, ଫୋନ୍ କର୍ମି, ସରି, ଭେଟ୍ ପଡ଼ମା।
हेलो, ये देखो, फिर से न्यू ब्लॉग।
ହାତ ନାଇଁ ମାର।
और न्यू ब्लॉग। और ये देखो, आज और अभी मैंने रोटी खाया, रोटी। चलो ठीक है बाबा, टाटा। दोस्तों, ठीक है बाबा, टाटा। और बाद में मिलते हैं, बाबा टाटा।
ଗାଧି ଗୁଧା କରି ରେଡ଼ି। ଆଉ ଏଇଟା ମାମୁଁ ଘରକେ ଆଜି ଖାଇ ଯିବାର ଅଛେ। ତାର ଆଗରୁ ଆମେ ଟିକେ ରାଉଣ୍ଡ ମାରି ଯାଉଛୁ ରୋଜି ନାନୀ ଘରୁ। ଗଲା ଗାଧି? ଗାଧି ଯାଇଛି କା? କାଁ ହେଲା? ତ ଆମେ ପହଞ୍ଚି ଗଲୁ ଏଟା ମାମୁଁ ଘରେ, ଖାନା ଖୁନି କର୍ମା। ମୋର୍ ମା ଖାଇସାରିଥିବା ନା? ହଁ, ମାଇଁ ଆନି ଦେଇଛନ୍ ଶୁଖୁଆ, ଆମର୍ ଫେଭରେଟ୍।
1:30 ବଜେ ଖାଇଲା ଲୋକ 2:30 ବାଜିଲା। ଶୁଖୁଆ ବଲଦେଲେ ତ ପୁରା।
ଶୁଖୁଆ ଦେଖେଇ ଦିଅ।
ମୁଇଁ ନି ଖାଇଲି ଯେ, ଟମାଟର ଟିକେ ମାଗିକି ନି ଖାଇଲି।
ହଁ। ଶୁଖୁଆ ବେଲେ ଆମର୍ ଘରେ ଯେତେ ଖାଇସୁଁ ତାର୍ ଡବଲ ଭାତ ପଲା।
ମତେ ବି ବହୁତ ଭଲ ଲାଗ୍ସି, ମୁଇଁ ବହୁତ ଖାଇସି ବୁଆ। ମୁଇଁ ତ ଦେଖିଲି ତ ମୁଇଁ କହିଲି ନାଇଁ ରେ ବୁଆ, ମୁଇଁ ପଖାଳ କେଡ଼େ ସୁନ୍ଦର କରିଛେ, ବୁଆ ଦେଖିଲା କି ଆଉ କହି ପାରିଲି ନା, ସକାଳୁ କିଛି ନି ଖାଇ ନା।
ସନ୍ଧ୍ୟା ବାଜଲାନ 7:30, ଆଉ ସକାଲୁ ମାମୁଁ ଘରେ, ଆଉ ଏଦେ ଫେର୍ ରୋଜାନୀ ଘରେ ଖାନା। ରୋଜାନୀ ଘରେ ବାଧ୍ୟ କଲେ ତ ଆଜି ରହିଗଲୁ, କାଲି ସକାଲୁ ଯିମୁ। ଗଲା ବାଟେ ବହୁତ ସାରା ପ୍ରୋଗ୍ରାମ ଥିଲା, ସବୁ ହେଇଗଲା ଫେର୍ ପୋଷ୍ଟପୋନ୍ କାଲି ଲାଗି। ଆଉ ଏହେଦେ ଯିମି ମୋର୍ ସାଙ୍ଗ ଗୁଟେକେ ଭେଟି। ଭ୍ଲଗ୍ ନାଇଁ ହିଁ ବନେ, ମୋଷ୍ଟ ପ୍ରୋବାବଲି କାରଣ ନାଇଁ ହିଁ ବନେ। ବହୁତ ଦିନ ପରେ ତାର୍ କହି ବି ଥିଲି, ଆଉ ତାର୍ ପୁଅଟେ ହେଇଛେ, ତ ମୁଇଁ ଯିମି ଦେଖବାର୍ ଲାଗି ସେତାକେ। ଆଉ ସେନୁ ଫେର୍ ରୋଜାନୀ ଘରକେ ଗଲେ ଆଉ ବି ବହୁତ କିଛି ଅଛେ ଦେଖାବାର୍ ଲାଗି, ତ ସେଟା ମାନେ ସେୟାର କରମି। କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ତ ମୁଇଁ ପହଞ୍ଚି ଗଲି ଏଇଟା ସ୍ମିତା ଘରେ, ଆଉ ଏଇଟା ବିଟୁକେ ଧରିଛେଁ, ବହୁତ କୁନୁଟେ ହେଇଛେ, ପ୍ରିମେଚୁର୍ ହେଇଛେ ହେଥିର୍ ଲାଗି। ଆଉ ଏଇଟା ତାକେ ଢେକରାବାର୍ ଲାଗି ଏନ୍ତା କରି ଏଇଟା ଧରିଥିଲି। ଆଉ ଏଇଟା ସ୍ମିତାକେ କହୁଥିଲି ଫେସ୍ ରିଭିଲ୍ ନାଇଁ କରେ, ତ ବିଟୁକେ ଏନ୍ତା କରି ଧରିଛେଁ ବୋଲି, ତ ସେ କହେଲା କରି ପକା ନାଇଁ ଯେ, ବାକି ମତେ ଇଚ୍ଛା ନାଇଁ ହେଲା। ସେନୁ ସିଧା ଆମେ ପହଞ୍ଚିଲୁ ଏଇଟା ମୋମୋଜ ଦୁକାନ, ଛୁଆମାନଙ୍କର୍ ଲାଗି କେଶୁ ଭଞ୍ଜା ଭାଞ୍ଜି ଲାଗି ନେଇକିରି ଯିମୁ ମୋମୋଜ ଟିକେ।
ଆଉ ଚାଖମୁ ବୋଲିକିରି ଆସିଛୁଁ। ଆମେ ବସ୍ ହାଫ୍ ପ୍ଲେଟ୍ ଚାରିଟା ଯେନ୍ଥିରେ କି ଥିସି, ସେଟା ନ ଅର୍ଡ଼ର କରିଛୁଁ। ଆଉ ଘରର୍ ଲାଗି ପାର୍ସଲ୍ ଯିବା ପ୍ରାୟ ତିନ୍ ପ୍ଲେଟ୍। ଏମାନେ ଖାଇଦେସନ୍ ମସ୍ତ, ତିନିଟା ମିଶିଲେ ଯେତେ ହେଲେ ନାଇଁ ଅଟେ। ତ ଏନର୍ ମୋମୋସ୍ ବହୁତ ହି ଟେଷ୍ଟି ଲାଗ୍ସି। କଲେଜ ଛକରେ ଯେନ୍ SBI ଅଛେ, ତାର୍ ଫ୍ରଣ୍ଟରେ ଏମାନେ ବସାସନ୍। ଆଜି ପୁରା ଖାନାର ଭରମାର ଥିଲା। ଆଉ ଏଇଟା ଫେର୍ ଜୋଇଁ ଷ୍ଟିକ୍ ଆନିକରି ଆଇସିଥିଲେ ତିନି ଛୁଆ ଲାଗି। ମୋମୋସ୍ ଖାଇଦେଲେ, ଫେର୍ ଏଇଟା ଷ୍ଟିକ୍ ଖାଉଛନ୍। ଆଉ ବାହାରୁ ଆଜି ଖାନା ଆସ୍ବା, ଚିକେନ୍ ଫିକେନ୍ ବହୁତ ଜିନିଷ୍। ତ ମୁଇଁ କିଛି ବି ଆଉ ସୁଟ୍ କରି ନାଇଁ ପାରଲି। ଗପଲା ମାଡ଼େ ଗପିଛୁଁ ମସ୍ତ ବସିକରି। ସେ ତିନି ଜଣ ଖେଲି ଖେଲି ଏନ୍ଜୟ କରିଛନ୍, ମାନେ କେଶୁ ଆଉ ଭଞ୍ଜା କରି। ଭାଞ୍ଜି ତ ପଢୁଥିଲେ। ଆଉ ଆମେ ଚାରି ଜଣ ପୁରା ଗପିଛୁଁ ଯେ ଗପିଛୁଁ ଯେ ନାଇନ 12 ବଜେ ତକ୍। ଆଉ 12 ବଜେ ଶୋଇ ପଡ଼ିଛୁ।
ଗୁତିକରି ଖା ହାତେ।
ଆଉ ସକାଲୁ 7:15କେ ଫେର୍ ଉଠି ଯାଇଛୁ। ଉଠି ଯାଇକରି ବାବୁ ଗଲେନ ଗାଧି। ଗୁନ୍ଦୁ ପୁଅ ଏହାଦେ ବି ଶୁଇଛେ ତାଲି, ଆଉ ମୁଇଁ ୱେଟ୍ କରିଛେଁ ବାବୁ ବାହାରଲେ ଗାଧେଇ ଯିବାର୍ ଲାଗି। ଗାଧେଇ ସାରିଲା ପରେ ରେଡ଼ି ହେଇଯିମା, ସିଧା କାର୍ରେ ଯିମା ଆମେ, କାର୍ରେ ଯିମା ଆମେ ବେଲପାହାଡ଼। ତ ଚାଲୁନ୍, ବେଲପାହାଡ଼ ଗଲା ବେଲେ ଆଜି ବହୁତ ଜଣକୁ ଆପଣଙ୍କୁ ଫେର୍ ମୁଇଁ ଭେଟାମି ରାସ୍ତାରେ। ତ କାଲି ଆସିକରି ଭ୍ଲଗ୍କେ ଦେଖବାର୍ ନାଇଁ ଭୁଲବେ, ସବସ୍କ୍ରାଇବଟେ କରିଦେଇଥିବେ। ଭିଡ଼ିଓଟା ଭଲ୍ ଲାଗଲା ଲାଇକ୍ କରବେ, ଭଲ୍ ମନ୍ଦ କମେଣ୍ଟରେ ଜନାବାର ବିଲକୁଲ ବି ନାଇଁ ଭୁଲବେ। ଆଜିର୍ ଲାଗି ରହେଲି, ଜୁହାର।